ଓଡ଼ିଶାରେ ଏବେ 5 ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଗୁଡ଼ିକୁ ହାଇଆଲର୍ଟ ଜାରି କରାଯାଇଅଛି। ବିଶେଷ କରି ଲୋକଙ୍କୁ ସଚେତନ କରିବା ପାଇଁ ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର ଚାଲିଛି। ତେବେ କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ନିରବଦ୍ରଷ୍ଟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚୌଦ୍ୱାରବାସୀ। ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ନର୍ଦ୍ଦମା ପାଣିରେ କାଳାତିପାତ କରୁଛନ୍ତି କିଛି ପରିବାର। ଅଭିଯୋଗ ଅନୁଯାୟୀ, ଅପାରଗ ଚୌଦ୍ୱାର ପୌରପାଳିକା ଓ ଅପାରଗ ବିଧାୟକଙ୍କ ପାଇଁ ଆମେମାନେ ଦୁଃଖ ଯନ୍ତ୍ରଣା ବଞ୍ଚିଛୁ। ପୋକ ସାଲୁବାଲୁ ପାଣିରେ ଯିବା ଆସିବା କରୁଛନ୍ତି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି। ଏପରି ଶୋଚନୀୟ ଅବସ୍ଥାକୁ ନେଇ କାଉନସିଲରଙ୍କଠାରୁ ଆରମ୍ଭ କରି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା, ଏପରିକି ବିଧାୟକ ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ବିଧାୟକ କେବଳ ଭୋଟ ବେଳେ ଆସି ପିଠିରେ ହାତ ମାରି ଭୋଟ ନେଇ ସେମାନଙ୍କ ଦୁଃଖ ଦାବି ଭୁଲି ଯାଉଛନ୍ତି। ଅନ୍ୟପକ୍ଷେ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ଏହା ଇଡ୍କୋ ଜାଗା ହୋଇଥିବାରୁ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି। ତେବେ ଏହି 8 ନମ୍ବର ୱାର୍ଡବାସୀ ବଞ୍ଚିବା ପାଇଁ ନର୍ଦ୍ଦମା ପାଣିରେ ରହି ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ମୌଳିକ ସୁବିଧା ପାଇବେ କିପରି ବୋଲି ପ୍ରଶ୍ନ ଉଠାଇଛନ୍ତି। ୱାର୍ଡ ସଫେଇ କାର୍ଯ୍ୟ ବାବଦରେ ନିଯୁକ୍ତି ଥିବା ଠିକା ସଂସ୍ଥା ସଫେଇ ନାମରେ ଲକ୍ଷ ଲକ୍ଷ ଟଙ୍କା କ'ଣ ପାଇଁ ନେଉଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଯଦି ଏହି ୱାର୍ଡ 8 ଇଡ୍କୋ ଅନ୍ତର୍ଭୁକ୍ତ, ତେବେ ୱାର୍ଡର ଉନ୍ନତିମୂଳକ କାମ ଓ ସଫେଇ ଆଦି କାର୍ଯ୍ୟ ନାମରେ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ? ଅପରପକ୍ଷେ ସ୍ଥାନୀୟ ବିଧାୟକଙ୍କ ଛତ୍ର ଛାୟା ତଳେ ଏସବୁ ଦୁର୍ନୀତି ଚାଲିଛି ବୋଲି କହିଛନ୍ତି ୱାର୍ଡବାସୀ। କଟକ
କୋଉ ଯୋଗଣିଖିଆ ଶୁଣୁନାହାନ୍ତି। ପ୍ରଭାତ ବିଶ୍ୱାଳ କଣ, ଚାମେନା ଆଇଥିଲା କଣ, ତା ପୁଅ କଣ, କେହି ଶୁଣୁନାହାନ୍ତି। ତାଙ୍କୁ ଡାକିକିରି ଆଣିକି ମୁଁ ଭିଡି ଭିଡିକି ଆଣିଥିଲି, ସେତେବେଳେ ଭଲ ଥିଲି, ଡାକିକି ଆଣିକି ଦେଖେଇଥିଲି। ଏଇଠି ମୋ କାନ୍ଧରେ ହାତ ପକେଇକି ବସିଲା, କହିଲା, ମୋ ମା ମୋ ଦୁଃଖ ବୁଝିବନି କି? ଭୋଟ ନବ ପରା। ମୁଁ ଛୋଟି ହେଲି, ମତେ ଚେୟାର ଆଣିକି ଦଉଛି। କହିଲା, ମା, ମୁଁ ତୋ ପାଇଁ ଗୋଟେ ଗାଡି ଆଣିଦେବି। କାଲି ଆଣିକି ଦଉଛି। କାଲି ବୋଲି ହେଇଗଲାଣି 2 ବର୍ଷ। ଆଉ ଏ ପାଣିକି ତ 10 ଥର ପାଣି ନାକି। କାଲି ମୋ ପୁଅ ମ୍ୟୁନିସିପାଲିଟି ପାଖକୁ ଛାଡ଼ିଛି ମୋବାଇଲରେ ଫଟୋ ଉଠେଇକି। କୋଉ ମ୍ୟୁନିସିପାଲିଟି ଆଉଛି ନା କୋଉ ବିଶ୍ୱାଳ ଆଉଛି ନା କିଏ ଆଉଛି ନା କୋଉ ଚେୟାରମ୍ୟାନ ନା କୋଉ କାଉନସିଲର, କେହି ନୁହଁ।
କେତେ ବର୍ଷ ହେଲାଣି ଏମିତି ରହୁଛ?
ଆଉ ପାଣି ଏଠି ରହିଲାଣି 4-5 ବର୍ଷ ହେଲା ଏମିତି ରହୁଛି। 4-5 ବର୍ଷ ହେଲା ରହୁଛି। ଆଉ ଶିବ ଚୌଧୁରୀ ଥିଲେ କିନ୍ତୁ ଆମର ଏମିତି ନଥାନ୍ତା। ସେ ଯୋଉ ଇଲେକ୍ସନରେ ଠିଆ ହେଇଥାନ୍ତା, ମରିଗଲା ଆଉ।
କଣ କହିବ ମ୍ୟୁନିସିପାଲିଟି ସରକାର, କଣ କହିବ ବିଧାୟକ, କଣ କହିବ?
ବିଧାୟକ ଗଜବରେ ତାକୁ ଏଇ ଦୁଃଖ ଜଣାଉଛୁ। ଆମେ ଏମିତି କାଦୁଅ ପାଣିରେ ଆମ ଛୁଆ ପିଲାଙ୍କୁ ରୋଗ ବୈରାଗ ହଉଛି, ଆମ ଛୁଆ ପିଲା ଏମିତି ହଇରାଣ ହଉଛନ୍ତି। ଆଉ କଣ ତାକୁ କହିବୁ? ତା ଗୋଡ଼ ତଳେ ମୁଣ୍ଡିଆ ମାରିବୁ ଯାଇକିରି। ହଁ।
ଆଚ୍ଛା, ଓଡ଼ିଶା ସାରା ଘରେ ଘରେ ହଇଜା ଏଇ ପାଣି ପାଇଁ।
ଏ ପାଣି ପାଇଁ ହଇଜା, ଆମେ ହଇଜାରେ ମରିବୁ ଆଉ କଣ ନବ ସେ ମ୍ୟୁନିସିପାଲିଟିରେ ପୋଡ଼ିବ ନେଇକିରି ସବୁ ଆଉ କାଳିଆ ବୋଦାରେ ଆଉ।
ମା, ତମ ନାଁ କଣ?
ଜେମା ଦାସ।
ଘର?
ଏଇ ଓଟିଏମ୍ ଦୁର୍ଗା ବଜାର।
କଣ ଅସୁବିଧା ହେଇଛି?
ଅସୁବିଧା କଣ, ଏ ବର୍ଷା ଦିନ ହେଇ ଏ ନର୍ଦ୍ଦମା ନାଳିରେ ଯିବା ଆସିବା କରୁଛୁ। ଭୋଟ ବେଳେ ଆଉଛନ୍ତି, ହଁ ଆମେ କାଲି କରିଦବୁ, ପିଠିରେ ହାତ ମାରି ଦଉଛନ୍ତି। ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ, କିଛି ନାହିଁ, ପଡ଼ିଥା। ଆଉ କିଏ ପଚାରୁଛି କାହାକୁ? କେହି ପଚାରିବାରନି, ଶୁଣିବାରନି। ସେ ଏଇ ଯୋଉ ସୁଇପରକୁ କହିଲୁ ଟିକେ ସଫାସଫି କଲେ ନା, ସେପଟୁ ସୁପର ଯିବାର ନାହିଁ, କାମ କିଛି ନାହିଁ, କାହିଁ ବେକାର ଯେ ଆମେ ଯିବୁ? ଯାହା ସିଆଡ଼େ ସିଆଡ଼େ କରୁଛନ୍ତି ସବୁ। ଏଠି ଅଳିଆ ଉଠଉଛନ୍ତି। ଏଇ ଦେଖୁନ ନର୍ଦ୍ଦମା, ଘୁଅ ମୁତ ପାଣି ଏଇଠି। ଆମେ ଯୋଉ ଅବସ୍ଥାରେ ଆଉଛୁ ଯାଉଛୁ କାରଣ ଆମେ ଜାଣିଛୁ। କହିବୁ କାହାକୁ? କିଏ କହିଲେ ଶୁଣୁଛନ୍ତି? କେହି ଶୁଣୁନାହାନ୍ତି। ହଁ ଦେଖିବା କାଲି କରିଦବା, ହଁ କାଲି କରିଦବା, ପରଦିନ କରିଦବା, ହଁ ଆମେ ଆସୁଛୁ ରୁହ, ବାସ୍ ମୁଣ୍ଡିଆ ମାରିଲେ ଚାଲିଲେ।
ଭୋଟ ବେଳେ କିଏ ଆସେ?
କିଏ ପ୍ରଭାତ ବିଶ୍ୱାଳ ଆସେ, ପଦ୍ମାବତୀ ଆସେ, କେତେ ବାଲା ଆଉଛନ୍ତି, କିଏ ଶୁଣୁଛି? କହିଲେ ହଁ ଆମେ କରିଦବୁ, ହଁ କରିଦବୁ, ଦେଖିଲା ବେଳକୁ କେହି ନାହିଁ।
ମ୍ୟୁନିସିପାଲିଟି ବାଲା?
ମ୍ୟୁନିସିପାଲିଟି ପଚାରୁଛୁ କେତେ, ମ୍ୟୁନିସିପାଲିଟି ବାଲା ଆଉଛି ଆ ଭିତରକୁ? ଭିତରକୁ ଆଉଛି?
ତମ କାଉନସିଲର?
କାଉନସିଲର ସେ ତ ରହୁଛି ଘରେ, ଆସୁଛି ସେ କଣ କହିଲେ ହଁ ହଁ ବୁଝିବା କରିବା, ଏଇଆ ହିଁ କହିବ, ଆଉ କଣ କିଛି ନାହିଁ।
ଅବିକା ହଇଜା ଉକା ଚାରିଆଡେ ବାଚିଲାଣି, କଣ ଅବସ୍ଥା?
ଆଉ ଅବସ୍ଥା ହେଲେ ହଇଜା ହବ, ଏଇଟା ଆମେ ମରିବୁ ଫଟଫଟ ହେଇକି, ଆଉ କଣ କରିବୁ? କିଏ ଅଛି ଆମ ଗରିବ ଲୋକର ଗୁହାରି ଶୁଣିବା ପାଇଁ?
ସରକାର କଣ କହିବ?
ଆଉ କଣ କହିବା ଆଜ୍ଞା, ଇଏ ତ ଆମେ ତ ଆପତ୍ତି ତ କରୁଛୁ, ଆଉ କରିବୁ କଣ?
ଆପଣଙ୍କ ପରିଚୟ?
ଘନଶ୍ୟାମ ସାହୁ, 8 ନମ୍ବର ୱାର୍ଡ଼ର ବାସିନ୍ଦା।
କଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ବର୍ତ୍ତମାନ ଯେଉଁ ଓଡ଼ିଶା ସାରା ହଇଜା ହେଉଛି, ଡାଇରିଆ ହେଉଛି। ବର୍ତ୍ତମାନ ଆମର ଡ୍ରେନ୍, ଯେଉଁ ମୁଖ୍ୟ ଡ୍ରେନ୍ ଥିଲା ବନମାଳୀ ଷ୍ଟୋର ଠାରୁ ନୁଣ୍ଟିଗିରି ପର୍ଯ୍ୟନ୍ତ, ସେ ଡ୍ରେନ୍ ସବୁଯାକ ଅସାମାଜିକ ଲୋକ ଜବରଦସ୍ତ ମାଡ଼ି ବଇଛନ୍ତି। 8 ନମ୍ବର ପାଣି ପାସ୍ କରିପାରୁନାହିଁ। ଲୋକମାନେ ବହୁତ ଏଠି ଦୁଃଖରେ ଅଛନ୍ତି। ଆଉ ଯେଉଁ ଅପାରଗ ଆମର ମ୍ୟୁନିସିପାଲିଟି ହେଇଛି, ଆଉ ଅପାରଗ ବିଧାୟକ, ଅପାରଗ ଚେୟାରମ୍ୟାନ୍, ତାଙ୍କର ତ 10 ଥର କହିଲା ପରେ ସେ କିଛି ଶୁଣିବାର ନାହିଁ। ଆଉ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଆଇଛନ୍ତି, ଆମେ ଯାଇକିନି କମ୍ପ୍ଲେନ୍ ଥରେ ଦେଇଥିଲୁ, ସେ କମ୍ପ୍ଲେନ୍ଟା ବୋଧେ ସେଇଠି ରହିଗଲା ତାଙ୍କ କାଗଜରେ, ଆଉ କିଛି କାମ ହେଲାନି। ଆଉ ବର୍ତ୍ତମାନ ତ ଏଇଭଳିଆ ଅବସ୍ଥା, ଲୋକମାନେ ଯେଉଁଭଳିଆ ତୁମେ ଫଟୋ ଉଠେଇକି ନେଲ, ଯେଉଁଭଳିଆ ଅବସ୍ଥା ଦେଖ। ଆଉ କିଛି ଦିନ ଭିତରେ ବୋଧେ ଆଙ୍କୁ ସବୁ ଡାଇରିଆ ହଇଜା ଆରମ୍ଭ ହେଇଯିବ। ମାସେ ହେଲାଣି ଡାଇରିଆ ହଇଜା ଓଡ଼ିଶା ସାରା ହେଉଛି। ଆମ ମ୍ୟୁନିସିପାଲିଟି, ଚୌଦ୍ୱାର ମ୍ୟୁନିସିପାଲିଟି ପୁରା ଶୋଇଛି ନିଦରେ, ଉଠିବାର ନାହିଁ ତାର। କ'ଣ ଆଜି ଆସିକି ଟିକେ ଟିକେ ବ୍ଲିଚିଂ ଛିଞ୍ଚି ଦେଇଛନ୍ତି। ଖାଲି ବ୍ଲିଚିଂ ଛିଞ୍ଚିକିନି ଫଟୋଟା ଉଠେଇ ତାଙ୍କୁ ପଠେଇଦେବେ, ଆମେ ବ୍ଲିଚିଂଟା ପକେଇଦେଲୁ। କ'ଣ ପଡ଼ିଛି ସବୁ ୱାର୍ଡ଼ବାସୀ ଜାଣିଛନ୍ତି। ଆଉ 11 ନମ୍ବର ଅବସ୍ଥା ସେଇଆ, 12 ନମ୍ବର ଅବସ୍ଥା ବି ସେଇଆ, ସବୁ ଯାକ ଗୋଟାଏ।
କ'ଣ ଚାହୁଁଛନ୍ତି?
ସଫା କରିବା ଚାହୁଁଛୁ ସମ୍ପୂର୍ଣ୍ଣ। ବର୍ତ୍ତମାନ ଯେଉଁ ଡ୍ରେନ୍ ବନ୍ଦ ଅଛି, ଜୟନ୍ତୀ ନଗର ଠାରୁ ଯେଉଁ ଡ୍ରେନ୍ ବ୍ଲକ୍ ହେଇଛି, ସେଠୁ ପୁରା ନୁଣ୍ଟିକି ଯାକେ ପ୍ରଥମ ଜେସିବି ଲଗେଇ ସଫା କରାଯାଉ। ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ଉଠାଯାଉ। ଡ୍ରେନ୍ ଉପରେ ଯେଉଁମାନେ ଘର କରିଛନ୍ତି କି ଦୋକାନ କରିଛନ୍ତି କି ମାଡ଼ି ବସିକିନି ସବୁ ଗଛ ପୋତିଛନ୍ତି।
ଆପଣ ଏ ନେଇ ପୌରପାଳିକା କି ବିଧାୟକ ଅଭିଯୋଗ କରୁନାହାନ୍ତି?
କେତେ ଥର ଅଭିଯୋଗ କରିବୁ ପୌରପାଳିକାକୁ? ବିଧାୟକ ବା ନିଜେ ଆସିକିନା ଆ ଭିତରେ ଦେଖିକି ବୁଲିକି ଯାଇଛନ୍ତି। ଆମର ମା' ମାନେ ସମସ୍ତେ ନେଇକିନି ବୁଲେଇକି ଦେଖେଇଥିଲେ। କେତେ ଥର କହିବୁ? ଗୋଟିଏ ତ ତାଙ୍କର କଥା ରହିଛି, ଯାହାକି ଆମେ କରିବୁ କରିବୁ କରିବୁ, କରୁନାହାନ୍ତି।
ତେବେ ଏନେଇ କ'ଣ କହିବେ ସରକାରକୁ? ଆପଣ କ'ଣ ଚାହୁଁଛନ୍ତି? ସରକାର ତ ବର୍ତ୍ତମାନ ବଦଳିଲେ।
ସରକାରଙ୍କୁ ବି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ସରକାରକୁ ବି ଅନୁରୋଧ କରୁଛୁ, ଏଥି ପଦକ୍ଷେପ ନିଅନ୍ତୁ। ଏଇ କିଛି ଦିନ ତଳେ ମନ୍ତ୍ରୀ ଆସିଥିଲେ, ଅର୍ବାନ ମିନିଷ୍ଟର ଆସିଲେ, କହିକି ଯାଇଥିଲେ ସଫା କରିବାକୁ। ତାପରେ ବି ଆଙ୍କ କର୍ଣ୍ଣପାତ କରୁନାହାନ୍ତି। ଏମାନେ ଚୁପଚାପ ବଇଛନ୍ତି, କହୁଛନ୍ତି ହବ ହବ ବୋଲି, ଏପର୍ଯ୍ୟନ୍ତ ହେଉନି। ଏବେ ଆସିକି ଯଦି ଜୁନ୍ ମାସରେ ତୁମେ ରେଜୁଲେସନ୍ ପାସ୍ କରିବ ସଫା କରିବାକୁ, ତାହେଲେ ହେବ କେବେ? ବର୍ଷା ପରେ ସଫା ହେବ? କାହିଁ ତ ମାର୍ଚ୍ଚ ମାସରେ ରେଜୁଲେସନ୍ ପାସ୍ କଲନି, ସଫା କଲନି ମେ ମାସରେ? କହିକିରି କିଛି ଲାଭ ନାହିଁ। ମୁଁ ଭାବୁଛୁ ଆ ପାଇଁ ଗୋଟେ ବଡ଼ ଆନ୍ଦୋଳନ ତିଆରି କରାଯିବ, କରାଯିବ ବି ଆଗକୁ ଆନ୍ଦୋଳନ, ସେଥିପାଇଁକା ପ୍ରସ୍ତୁତ ଆମେ ହେଉଛୁ।
ଜିଲ୍ଲା ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।